ଭିନ୍ନ ଢଙ୍ଗରେ ଚାଲିଛି ଆମ୍ବୁଲାନ୍ସ ଗାଡ଼ିରେ ଗଞ୍ଜେଇ ବେପାର। ଆମ୍ବୁଲାନ୍ସରେ ରୋଗୀ ଯିବା ବ୍ୟବସ୍ଥା ଥିବାବେଳେ ଆମ୍ବୁଲାନ୍ସରେ ଚାଲିଛି ଗଞ୍ଜେଇ ବେପାର। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବିନ୍ଦୁ ପାଲଟିଛି। ଆମ୍ବୁଲାନ୍ସ ଗାଡ଼ିକୁ ଦେଖି ପୋଲିସର ସନ୍ଦେହ ହୋଇଥିଲା। ଏହାପରେ ଆମ୍ବୁଲାନ୍ସର ପିଛା କରିଥିଲା ପୋଲିସ। ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଜଙ୍ଗଲ ମଧ୍ୟକୁ ପଳାଇଥିଲେ ଦୁର୍ବୃତ୍ତ। ଏହାପରେ ପୋଲିସ ଗାଡ଼ିଟିର ତଲାସି ନେବା ପରେ ଏଥିରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ପୋଲିସ ଉକ୍ତ ସ୍ଥାନରୁ ଗଞ୍ଜେଇ ଓ ଆମ୍ବୁଲାନ୍ସ ସହ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଚାରି ଜଣ ଘଟଣାସ୍ଥଳରୁ ଫେରାର ମାରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଧିକାରୀ ତୁଳାରାମ ମହାନନ୍ଦିଆ ସକାଳେ ଶଗଡ଼ା କନ୍ଧମାଳ ସୀମାନ୍ତ ଅଞ୍ଚଳରୁ ସହଦଳବଳେ ପେଟ୍ରୋଲିଂରେ ଯାଉଥିବା ବେଳେ ଏକ ଆମ୍ବୁଲାନ୍ସ ଗାଡ଼ି ଶଗଡ଼ା ସିଙ୍ଗଡ଼ା ନାଳ ଉପରେ ଛିଡ଼ା ହୋଇଥିଲା। ପୋଲିସକୁ ଦେଖି କେତେଜଣ ଗଞ୍ଜେଇ ମାଫିଆ ଦୌଡ଼ି ପଳାଇଥିଲେ। ପୋଲିସ ଉକ୍ତ ଆମ୍ବୁଲାନ୍ସକୁ ଯାଞ୍ଚ କରିବା ପରେ 94 କେଜି ଗଞ୍ଜେଇ ମିଳିଥିଲା। ଉକ୍ତ ମାମଲାରେ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ବୌଦ୍ଧ ଜିଲ୍ଲା ବୋଏଲବେଡ଼ା ଗ୍ରାମର ପ୍ରଶାନ୍ତ ଗୁରୁ ଓ ବରଗଡ଼ ଜିଲ୍ଲା କୈଳାସ ସିଂଙ୍କୁ ପୋଲିସ ଗିରଫ କରିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଫେରାର ମାଫିଆମାନେ ହେଲେ କଣ୍ଟାମାଳ ଥାନା ରୁଣ୍ଡିମହୁଲ ଗ୍ରାମର ଘନଶ୍ୟାମ ଖଟୁଆ, ଦ୍ରୋଣ ଖଟୁଆ, କଣ୍ଟାମାଳର ସୀତାରାମ ଷଡ଼ଙ୍ଗୀ, ପିନଡ଼ା ପ୍ରଦର ଗ୍ରାମର ଅର୍ଜୁନ ଦଣ୍ଡନାୟକ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରୁଥିବା ନେଇ ଅଭିଯୁକ୍ତ ଦ୍ୱୟ ସ୍ୱୀକାର କରିଛନ୍ତି। ଫେରାର ଚାରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, ବୌଦ୍ଧ ଜିଲ୍ଲା ତରଫରୁ ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ ନିଆହେଉଛି। ଆଉ ଗଞ୍ଜେଇ ଗଛ ଯେମିତି ପ୍ରତିଦିନ ବହୁତ କଟା ଚାଲିଛି, ତା ଛଡ଼ା ଗଞ୍ଜେଇ ଚୋରା ଚାଲାଣକୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଘନ ଘନ ରେଡ୍ ଚାଲିଛି। ଆଉ ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି ଏ ଦିଗରେ। ମନମୁଣ୍ଡା ଥାନାର ଶଗଡ଼ା ଫାଣ୍ଡି ସବ୍ ଇନ୍ସପେକ୍ଟର ତୁଳାରାମ ମହାନନ୍ଦ ଖବର ପାଇଲେ ଯେ ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପଟରୁ ଗଞ୍ଜେଇ ଲୋଡ଼ ହେଇକିରି ଚାଲାଣ ପାଇଁ ଆସୁଛି। ସେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ଫର୍ମ କରିକି ସେଥିରେ ପ୍ରସ୍ତୁତି କଲେ ଏବଂ ସେଇ ଆମ୍ବୁଲାନ୍ସ ଗାଡ଼ି ଯେତେବେଳେ ଆସିଲା, ତାକୁ ତାଙ୍କର ଗୁନ୍ଦଲିଆ ରୋଡ଼ର ସିଙ୍ଗର ନଳା ବ୍ରିଜ୍ ପାଖରେ ଯେତେବେଳେ ସେ ଆମ୍ବୁଲାନ୍ସ ଗାଡ଼ିକୁ ତାକୁ ଇଣ୍ଟରସେପ୍ଟ କଲେ, ସେତେବେଳେ ସେ ଗାଡ଼ି ଛାଡ଼ିକିରି ଦୁଇ ଜଣ ଯେଉଁ ଆମ୍ବୁଲାନ୍ସ ଗାଡ଼ିରୁ ଧାଇଁକି ପଳାଉଥିଲେ, ତାଙ୍କୁ ଗୋଡ଼େଇକିରି ଧରିଲା ପୋଲିସ। ଆମ୍ବୁଲାନ୍ସ ଗାଡ଼ି ଯାହାର ନମ୍ବର OR 15S 0915, ସେଥିରୁ ତିନିଟା ଜରି ବସ୍ତାରେ 94ଟା ପ୍ୟାକେଟ୍, 94 କେଜି ଗଞ୍ଜେଇ, କଣ୍ଟ୍ରାବେଣ୍ଡ ଗଞ୍ଜା ଲୋଡ଼ ହେଇଥିଲା। ସେଇଟା ସେଇଠୁ ପାୟାଗଲା। ସେ ଦୁଇ ଜଣଙ୍କୁ ଇଣ୍ଟରୋଗେସନ୍ କରାଯିବାରୁ ସେମାନଙ୍କ ନାଁ ଗାଁ ଜଣାପଡ଼ିଲା। ତା ଭିତରୁ ଜଣେ ହେଉଛନ୍ତି ପ୍ରଶାନ୍ତ ଗୁରୁ, ତାଙ୍କ ବାପା ନାଁ ଶମ୍ଭୁ ଗୁରୁ, ଅଙ୍କୁନ ଗାଁ, ଥାନା ମନମୁଣ୍ଡା ଏରିଆର। ଆଉ ଜଣେ ହେଉଛନ୍ତି କୈଳାସ ସିଂ, ସନ୍ ଅଫ୍ ଆନନ୍ଦ ସିଂ, VSS Nagar, ward number 9, Bargarh. ଏ ଦୁଇ ଜଣ ମିଶିକି ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଗିରଫ କରାହେଇ ଆମ୍ବୁଲାନ୍ସ ଗାଡ଼ି, ଯେଉଁଟାକି କୈଳାସ ସିଂର ଗାଡ଼ି, ବରଗଡ଼ରୁ ସେ ଆଣିଥିଲା, ପ୍ରାଇଭେଟ୍ ଆମ୍ବୁଲାନ୍ସ, ସେ ଦୁଇ ଜଣଙ୍କୁ ଗିରଫ କରି ଗଞ୍ଜେଇ ଚାଲାଣ କେସ୍ରେ ମନମୁଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏ ସମ୍ପର୍କରେ କେସ୍ ନମ୍ବର 4, ଦଫା 20B 2C/29 NDPS Act। ଆଉ ମନମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ସେବତୀ ନାୟକ ଏହାର ତଦନ୍ତ କରୁଛନ୍ତି। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।